ଖୋଲିଲା ହୀରାକୁଦର ଆଉ 4ଟି ଗେଟ୍। ଜଳସ୍ତର କମାଇବା ପାଇଁ ଖୋଲାଯାଇଛି ହୀରାକୁଦ ଡ୍ୟାମ ଗେଟ୍। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଖୋଲିଲା ଆଉ 4ଟି ଗେଟ୍। ବନ୍ୟା ପାଣି ନିଷ୍କାସନ କରିବା ପାଇଁ ପୂର୍ବେ ଖୋଲାଯାଇଥିଲା 6ଟି ଗେଟ୍। ତେବେ ଜଳସ୍ତର ବଢ଼ିବାରୁ ଏବେ ଖୋଲିଛି ଆଉ 4ଟି ଗେଟ୍। ହୀରାକୁଦରେ ଏବେ ଜଳସ୍ତର ରହିଛି 626.23 ଫୁଟ। ତେବେ ଡ୍ୟାମ ଭିତରକୁ ପ୍ରବେଶ କରୁଛି 2 ଲକ୍ଷ 15 ହଜାର 644 କ୍ୟୁସେକ ଜଳ। ନିଷ୍କାସିତ ହେଉଛି 1 ଲକ୍ଷ 33 ହଜାର 53 କ୍ୟୁସେକ ଜଳ। ବର୍ତ୍ତମାନ ମୋଟ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ତେବେ ଯାହା ସୂଚନା ମିଳୁଛି, ଆଜି ଖୋଲିଲା ହୀରାକୁଦର ଆଉ 4ଟି ଗେଟ୍। ଜଳସ୍ତର କମାଇବା ପାଇଁ ଖୋଲାଯାଇଛି ହୀରାକୁଦ ଡ୍ୟାମ ଗେଟ୍। ଉପର ମୁଣ୍ଡରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଖୋଲିଛି ଗେଟ୍। ବନ୍ୟା ପାଣି ନିଷ୍କାସନ କରିବା ପାଇଁ ପୂର୍ବେ ଖୋଲାଯାଇଥିଲା 4ଟି ଗେଟ୍। ଆଉ ଏବେ ଜଳସ୍ତର ବଢ଼ିବାରୁ ପୁଣି ଖୋଲିଛି ଆଉ 4ଟି ଗେଟ୍। ହୀରାକୁଦରେ ଏବେ ଜଳସ୍ତର 626.23 ଫୁଟ ରହିଥିବା ବେଳେ ପ୍ରବେଶ କରୁଛି 2 ଲକ୍ଷ 15 ହଜାର 644 କ୍ୟୁସେକ ଜଳ। ସେପଟେ ଗେଟ୍ ବାଟେ ଦେଇ ନିଷ୍କାସିତ ହେଉଛି 1 ଲକ୍ଷ 33 ହଜାର 53 କ୍ୟୁସେକ ଜଳ। ବର୍ତ୍ତମାନ କହିବାକୁ ଗଲେ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ।